ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଚଳିତ ବର୍ଷ ନିର୍ବାଚନରେ ଅନେକ ନେତା ଦଳ ପରିବର୍ତ୍ତନ କରିଛନ୍ତି। ନିଜର ସ୍ୱାର୍ଥ ପାଇଁ ସିନା ସେମାନେ ଦଳ ପରିବର୍ତ୍ତନ କରିଦେଲେ, ହେଲେ ଭୟ ତାଙ୍କର ପିଛା ଛାଡୁନାହିଁ। କାଳେ ଦଳଡିଆ ରାଜନୀତି ସେମାନଙ୍କୁ ମହଙ୍ଗା ପଡ଼ିବ କି? ତେବେ ଆରି ଉପରେ ଆଧାରିତ ଆମର ଏଇ ଷ୍ଟୋରି ଦେଖନ୍ତୁ ଏବଂ ଷ୍ଟୋରିର ମଜା ନିଅନ୍ତୁ।
ହଁ, ହ୍ୟାଲୋ। ଆରେ ଜିତିବା ମୋର ପକ୍କା। ହଁ, ନିହାତି କମ ଲକ୍ଷେ ଭୋଟରେ ମୁଁ ଆଗୁଆ ରହିବି ଆଉ।
ହଁ, ହ୍ୟାଲୋ।
ହଁ।
ଆରେ ପିଟି ପିଟି ଆମେ 1.5 ଲକ୍ଷ ଭୋଟରେ ଜିତିବା।
ଆରେ ଆମେ ପୁଣି ମେ 23ରେ କଥା ହବାନି? ଶୁଣୁ, ତୁ ସେ ଯୋଉ ନଡ଼ିଆ ବମ, ଚକୋଲେଟ ବମ ସବୁ ଅର୍ଡର ଦେଇଦେ, ଆମେ ରାଲି କରିବା ନା।
ଚୁବେ ସୁନୁ ଫଟକା। ଆବେ ତୁ ସେ ଡବଲ ବମ, ସେ ସୁତୁଲି ବମ, ସେ ତ୍ରିପଲ ବମ ସବୁ ଅର୍ଡର ଦେଇ ପକା।
ହଁ ହଉ, ତୁ ରଖ ରଖ, ତୁମେ ନିର୍ଦ୍ୱନ୍ଦ୍ୱରେ ରୁହ, ଜିତିବା ତ ଆମେ ଆଉ। ହଉ ରଖ।
ହଁ, ହଉ ରଖ।
ଆଚ୍ଛା ମାଗୁଣିଆ, ସତ କହୁଛୁ ତୁ ଜିତିବୁ?
ହାରିଆ ପରା ଆମ ଜାତକରେ ନାହିଁ।
ସତ କହୁଛୁ?
ହସ୍ତରେଖା, କପାଳ ରେଖା, ଜାତକ ସବୁ ଦେଖିକି ମୋ ଜ୍ୟୋତିଷ ମତେ କହିଛି ମୁଁ ଏଥର ଜିତୁଛି।
ତୁ ଜିତିବୁ ଯଦି ମୁଁ କଣ ହାରିବି?
ଆଉ ତମେ କଣ ଜିତିବ?
ବେ ମତେ ପରା ଜ୍ୟୋତିର୍ବିଦ ଗଣନା କରିକି ଖଡି ପକେଇକି ମତେ କହିଦେଇଛି ମୁଁ ଜିତୁଛି।
ସିଏ ତମ ଗଣନା ଭୁଲ କରିଦେଇଥବ। ଇଏ କୋଉ ଖଡାଖିଆ ଜ୍ୟୋତିର୍ବିଦ ତମର ଗଣନା କଲା କହିଲ?
ମୋର ଖଡାଖିଆ ଜ୍ୟୋତିର୍ବିଦ, ଆଉ ତୋର କଣ ହେଡାଖିଆ? କହିଲା ଗଣନା ଭୁଲ କରିଦେଇଥିବ।
ତୁମେ ଯାହା କୁହ ଭାଇ, ଏଥର କିନ୍ତୁ ମୋର ଜିତିବା ଥୟ।
ବେକାର କଥା କହନା, କିଏ ଜିତିବ ମୁଁ ଭଲ କି ଜାଣିଛି।
କହିଲ କହିଲ, କିଏ ଜିତିବ ଏଥର?
ଆରେ ଯିଏ ଭୋଟ ଅଧିକା ପାଇବ ସିଏ ଜିତିବ।
କିଏ ଅଧିକା ଭୋଟ ପାଇବ?
ମୁଁ ପାଇବି, କିଏ ପାଇବ?
ଚାନ୍ସ ନାହିଁ, ଅଧିକା ଭୋଟ ମୁଁ ପାଇବି।
ଲୋକ ତତେ ଭୋଟ ଦେଇଛନ୍ତି ତତେ ଲାଗୁଛି?
ଆଉ ମୁଁ ଲୋକଙ୍କୁ ଖାଲି ମାଉଁସ ଭୋଜି ଦେଇଛି, ମଦ ପିଇବାକୁ ଦେଇଛି, ଦେବେନି।
ଆଉ ମୁଁ କଣ ବାପା ଦେଇନି କି?
ମୁଁ ଲୋକଙ୍କୁ 1000 ଟଙ୍କା ଲେଖାଏ ଦେଇଛି, ଏ ଭୋଟ ଦେବେନି?
ଆରେ ତୁ 1000 ଟଙ୍କା ଲେଖେ ଦେଇଛୁ, ମୁଁ ପରା 2000 ଲେଖେ ବାଣ୍ଟିଛି।
ମୁଁ ଟୋକାଙ୍କ ଗାଡିର ଟାଙ୍କି ଫୁଲ କରେଇ ତାଙ୍କୁ ରାଲିକୁ ଡକେଇଛି।
ତୁ ଟୋକାଙ୍କ ଗାଡିର ଟାଙ୍କି ଫୁଲ କରେଇଥିବୁ, ମୁଁ ଟୋକାଙ୍କ ଟାଙ୍କି ଫୁଲ କରେଇଛି, ତା ସାଙ୍ଗରେ ତାଙ୍କ ଗାଡିର ଟାଙ୍କି ବି ଫୁଲ କରେଇଛି।
ହଁ, ମୁଁ ବି କରେଇଛି, ତାପରେ ତାଙ୍କ ଖର୍ଚ୍ଚ ବାବଦକୁ ତାଙ୍କ ପକେଟରେ ଗୁଞ୍ଜି ଦେଇଛି। ଭୋଟ ଦେବେନି?
ପଳା ପଳା, ତୁ ଭୋଟ ପାଇବୁନି, ଏବେ ତୁ ମୁହଁ ଲୁଚେଇକି ବୁଲିବୁ ଯା।
ତମେ ମୁହଁରେ କପଡା ପକେଇ ବୁଲ।
ଶୁଣୁ ମାଗୁଣିଆ, ତୁ ଭାବୁଛୁ ଯିଏ ସବୁ ମଦ ମାଉଁସ ଖାଇଲେ, ଯିଏ ସବୁ ଟଙ୍କା ନେଲେ, ସେମାନେ ତତେ ଭୋଟ ଦେଇଥିବେ?
ତମେ ଭାବୁଛ, ମୁଁ ଭାବିଲେ କଣ ହେଲା କି?
ଆରେ ମତେ ମୋ ପାର୍ଟିର କର୍ମୀ ମାନେ ପୁରା କନଫିଡେନ୍ସ ଦେଇଛନ୍ତି ଯେ ମୁଁ ଜିତିବି। ହେଲା?
ମତେ ବି ମୋ ପାର୍ଟିର କର୍ମୀ ମାନେ ପୁରା କନଫିଡେନ୍ସ ଦେଇଛନ୍ତି କି ମୁଁ ଜିତିବି।
ଆରେ ତୁ କୋଉଠି ଥିଲୁ? ନା ନା, ତୁ କୋଉଠି ଥିଲୁ? ତୁ କଣ ସେଇ ପାର୍ଟିରେ ଥିଲୁ? ତୁ ପରା ପାର୍ଟି ବଦଳେଇକି ସେଠିକି ଯାଇଛୁ।
ମୁଁ ପାର୍ଟି ବଦଳେଇଛି, ତମେ ଆଉ ପାର୍ଟି ବଦଳେଇନ କି?
ଆରେ ମୁଁ ପରା ସେଇ ପାର୍ଟିରେ ଥିଲି। ତୁ ଯୋଉ କଷ୍ଟ୍ୟୁମ ପିନ୍ଧିଛୁ ମୁଁ ସେଇ କଷ୍ଟ୍ୟୁମ ପିନ୍ଧୁଥିଲି। ମୁଁ ଜାଣିନି ନା ସେ ପାର୍ଟିର କର୍ମୀ କେତେ ବାହାସ୍ଫୋଟ ମାରନ୍ତି।
ତମେ ଯୋଉ ପାର୍ଟିକୁ ଯାଇଛ ସେ ପାର୍ଟିରେ ମୁଁ ବି ଥିଲି। ତମେ ଯୋଉ କଷ୍ଟ୍ୟୁମ ପିନ୍ଧୁଛ ସେ କଷ୍ଟ୍ୟୁମ ମୁଁ ବି ପିନ୍ଧୁଥିଲି। ଆଉ ମୁଁ ବି ଜାଣିଛି ସେ ପାର୍ଟିର ଲୋକ କେତେ ବାହାସ୍ଫୋଟ ମାରନ୍ତି।
ଆରେ ତୁ ଯୋଉ ପାର୍ଟିରେ ଅଛୁ ସେ ପାର୍ଟିର ଟୋକା ପାଣିରେ ସର ପକେଇଦେବେ।
ତମେ ଯୋଉ ପାର୍ଟିରେ ଅଛ ସେ ପାର୍ଟିର ଟୋକା ପରା ମିଛରେ ଯଦି କହିବ ଯେ ମାଛ ମାରିଗଲା, ସେ ଆଉ ଗୋଟେ ଟୋକା ସାଙ୍ଗେ ସାଙ୍ଗେ ସେଇଠି କହିବ ମୋ ଉପରେ ପାଣି ବା ପଡିଲା।
ତୁ ଯାହା କହ ମାଗୁଣିଆ, ତୁ ଜିତି ପାରିବୁନି, ମୁଁ ଜିତିବି।
ତୁମେ ଭୀମା ଭାଇ ଲେଖିକି ରଖ, ତୁମେ ବି ଜିତି ପାରିବନି, ମୁଁ ଜିତିବି।
ଆଉ ତାହେଲେ ହାରିବ କିଏ?
ସିଏ ଯିଏ ବି ହାରୁଛି ହାରୁ, କିନ୍ତୁ ତମକୁ ଏ ଦଳ ଡିଆଁ ରାଜନୀତିଟା ମହଙ୍ଗା ପଡିବ।
ମତେ ଦଳ ଡିଆଁ ରାଜନୀତିଟା ମହଙ୍ଗା ପଡିବ, ଆଉ ତତେ ଦଳ ଡିଆଁ ରାଜନୀତିଟା କଣ ମହଙ୍ଗା ପଡିବନି କି ରେ?
ରୁହ, ସେମିତି କୁହନି, ମୁଁ ସେ କଥା ଭାବିଲା ବେଳକୁ ମୋ ଛାତିଟା ଧଡ଼ଧଡ଼ ହେଇଯାଉଛି।
ତୋ ଛାତି କଣ ଧଡ଼ଧଡ଼ ହେଇଯାଉଛି? ଦେଖୁଛୁ ମତେ ପରା ରାତିରେ ନିଦ ହଉନି ରେ।
ଭୀମା ଭାଇ, ଆମର ଏ ଦଳ ଡିଆଁଟାକୁ ଲୋକ ସୁବିଧାବାଦୀ ରାଜନୀତି ବୋଲି ଚର୍ଚ୍ଚା କରୁଛନ୍ତି ହୋ।
ରେ ସୋସିଆଲ ମିଡିଆରେ ଆମ ଦଳ ଡିଆଁକୁ ନେଇକି ଯୋଉ ପ୍ରକାରର ସମାଲୋଚନା ହଉଛି, ରକ୍ତ ମୁଣ୍ଡକୁ ଉଠି ଯାଉଛି ରେ।
ଭାଇ, ଏ ଭୋଟର ଆମକୁ ଭିତରେ ଭିତରେ ନାକ ଟେକୁଛନ୍ତି କି ହୋ?
ମତେ ତ ସେଇଆ ଲାଗୁଛି।
ହେଲେ ଭାଇ, ଆମଠୁ ଝଡେଇଲା ବେଳକୁ ତ ଆମକୁ ସମସ୍ତେ ନିଜର କରି ନଉଛନ୍ତି।
ରେ ସ୍ୱାର୍ଥ ପାଇଁ ଯଦି ଆମେ ମାନେ ଦଳ ବଦଳେଇ ଦେଲେ ଏଥର, ସ୍ୱାର୍ଥ ପାଇଁ କର୍ମୀ ଅଭିନୟ କରି ଆମକୁ କରନ୍ତି ନିଜର। ବୁଝା ପଡୁନାହିଁ କାହାର ଖାଇକି କାହାର ଗାଇବେ ଭୋଟର। ଫଳ ବାହାରିଲେ ଜଣା ପଡିଯିବ ଦଳ ଡେଇଁବାଟା ଠିକ କି ଭୁଲ ଆମର।
ଭାଇ, ଏବେ ଖାଲି ଅପେକ୍ଷା କରିବା କଥା ଆଉ ଦେଖିବା କଥା ଖବର, ରଖିବା କଥା ନଜର।
ହଉ।